ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦର୍ଶ ଥାନା ଜାତୀୟ ରାଜପଥ 220 ନମ୍ବର ପୁରୁଣାପାଣି ଗାଁ ଢାବା ନିକଟରେ ଘଟିଛି ଅଘଟଣ। ଗ୍ୟାସ୍ ଚୁଲାରୁ ଟ୍ରକରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି ଟ୍ରକ୍। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନାଯୋଗ୍ୟ, ଟ୍ରକ୍ କର୍ମଚାରୀ ଠିଆ କରି ଟ୍ରକ୍ ନିକଟରେ ଗ୍ୟାସ୍ ଚୁଲା ସାହାଯ୍ୟରେ ରୋଷେଇ କରୁଥିଲେ। ହଠାତ୍ ଗ୍ୟାସ୍ ଚୁଲାର ନିଆଁ ଟ୍ରକ୍ରେ ଲାଗିଯାଇଥିଲା। ଫଳରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ନିଆଁକୁ କର୍ମଚାରୀମାନେ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଫଳରେ ହୁତୁହୁତୁ ହୋଇ ରାସ୍ତା ଉପରେ ଜଳିଥିଲା ଟ୍ରକ୍। ପରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ସେତେବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ସେହିପରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଡ୍ରାଇଭର ଅଛି ନା ନାଇଁ?
ଭିତରେ ଇଲାକ ଦୋକାନ ଯାଇছিল ଡ୍ରାଇଭର। ଦୋକାନରୁ ଆସିଲା ସାର୍ ସାମଗ୍ରୀ ନେଇକିରି, ତାପରେ ଗୋଟେ ଗ୍ୟାସ୍ ନା ସେ ଷ୍ଟୋଭ ଅଛି, ମୁଁ ତ ଦେଖିନି। ଯେତେବେଳେ ଦି ଜଣ ଦି ପଟେ ଡିଆ ମାରି ଓହ୍ଲେଇ ଗଲେ, ସେତିକୁ ଦେଖୁଛି ନିଆଁ ହୁ ହୁ ଜଳିଗଲା।
ତାହେଲେ ଗୋଇଠାଟା ମାରିକି ବାହାର କରିଦେଲା ପଦାକୁ?
ନା, ପାରିଲେନି, ସେ ଦି ଜଣ ଡରିଗଲେ। ଆଉ
ସେ ଗାଡ଼ି ଭିତରେ।